ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ଆପଣମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାର ପଞ୍ଚମ ଭାଗକୁ ନେଇ ଉପସ୍ଥିତ ହୋଇଛି। ଏହି କବିତାର ଶେଷରେ ଅବଶିଷ୍ଟ ଅଂଶରେ ଥିବା କବିତାଟିକୁ ବର୍ତ୍ତମାନ ଆବୃତ୍ତି କରିବା। ତାହେଲେ ଚାଲ ପିଲାମାନେ, ଆମେ ଶେଷ ଅଂଶରେ ଥିବା କବିତାଟିକୁ ଆବୃତ୍ତି କରିବା। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଏବେ ତ ଆମେ କବିତାଟିକୁ ଆବୃତ୍ତି କଲେ, ତାହେଲେ ଆମେ ବର୍ତ୍ତମାନ ଏହି କବିତାଂଶଟିରେ ଥିବା କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା। ଗିରିର ଅର୍ଥ ପର୍ବତ, ଶିଖେ ଅର୍ଥ ଅଗ୍ରଭାଗ, ଯେସନେ ଅର୍ଥ ଯେପରି, ତୋଷ ଅର୍ଥ ସନ୍ତୁଷ୍ଟ। ଏଥିରେ ଥିବା ପ୍ରତିଶବ୍ଦ ଗୁଡ଼ିକ ହେଲା, ଗିରିର ପ୍ରତିଶବ୍ଦ ହେଉଛି ପର୍ବତ, ଶୈଳ ଆଉ ପାହାଡ଼ ଇତ୍ୟାଦି। ମୟୂରର ପ୍ରତିଶବ୍ଦ ହେଉଛି ଶିଖି, କେକି, କଳାପି ଇତ୍ୟାଦି। ତାହେଲେ ପିଲାମାନେ, ତୁମେମାନେ କ୍ଲିଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିଲ, ପ୍ରତିଶବ୍ଦ ମଧ୍ୟ ଜାଣିଲ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ କବିତାଂଶଟିକୁ ଆମେ ଆବୃତ୍ତି କଲେ, ଏହାର ଭାବାର୍ଥଟିକୁ ବୁଝିବା। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ପିଲାମାନେ, ତୁମକୁ ବିଷୟ ଆରମ୍ଭରେ କୁହାଯାଇଥିଲା ଯେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପର ରହିଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀର ଉପରିଭାଗ ଶୁଷ୍କ ପଡ଼ିଯାଇଥାଏ ଏବଂ ପୃଥିବୀର ଉପରିଭାଗ ମାଟି ଫାଟି ଯାଇଥାଏ ଏବଂ ଶୁଷ୍କ ପଡ଼ିଯାଇଥାଏ। ତେଣୁ ଏହି ସମୟରେ କ'ଣ ହୁଏ ନା, ଯେତେବେଳେ ବର୍ଷାର ଆଗମନ ଘଟିଥାଏ, ବର୍ଷା ଋତୁ ଆନନ୍ଦ ମନରେ ଜଳଦାନ କରେ, ସେତେବେଳେ ଏହି ପୃଥିବୀ ଉପରିଭାଗ ଶୁଷ୍କ ପଡ଼ିଯାଇଥିବା ପୃଥିବୀ ପୃଷ୍ଠଭାଗରେ ଯେତେବେଳେ ଜଳବର୍ଷା ହୁଏ, ସେତେବେଳେ ଏହି ଉପରିଭାଗ ଆଉ ଶୁଷ୍କତା ନଥାଏ, ଶୁଷ୍କତା ଦୂରେଇଯାଏ ଏବଂ ଶୀତଳତା ପଡ଼ିଯାଇଥାଏ ଏବଂ ଏହି ପୃଥିବୀର ଉପରିଭାଗରେ ଅସଂଖ୍ୟ ମାତ୍ରାରେ ଛତୁ ଗୁଡ଼ିକ ଫୁଟିଥାଏ ଏବଂ ପୃଥିବୀ ପୃଷ୍ଠ ସବୁଜିମାରେ ଭରି ଯାଇଥାଏ। ଏବଂ ଯେତେବେଳେ ଏଇ ପୃଥିବୀର ଉପରିଭାଗରେ ଛତୁ ଗୁଡ଼ିକ ଫୁଟିଥାଏ, ଠିକ୍ ଯେମିତି ଦେଖାଯାଏ ରାଜା ଯେମିତି ପାଟ ଛତା ଧାରଣ କଲାବେଳେ ଯେମିତି ଦୃଶ୍ୟମାନ ହୁଅନ୍ତି, ଠିକ୍ ସେମିତି ପୃଥିବୀ ମଧ୍ୟ ଏଇ ଛତୁ ଫୁଟୁଥିବା ସମୟରେ ଠିକ୍ ସେଇଭଳି ଦେଖାଯାଇଥାଏ। କବି ଏଠାରେ ପୃଥିବୀକୁ ରାଜା ସହିତ ତୁଳନା କରିଛନ୍ତି ଏବଂ ଛତୁକୁ ପାଟ ଛତା ସହିତ ତୁଳନା କରିଛନ୍ତି। ତେଣୁ ରାଜା ଯେତେବେଳେ, ରାଜାଙ୍କ ମସ୍ତକରେ ଯେତେବେଳେ ପାଟ ଛତା ଶୋଭା ପାଇଥାଏ, ଯେମିତି ତା'ର ସୌନ୍ଦର୍ଯ୍ୟ ଅତୀବ ମନୋରମ, ଠିକ୍ ସେଇଭଳି ବର୍ଷା ଋତୁରେ ଛତୁ ଗୁଡ଼ିକ ପୃଥିବୀ ଉପରିଭାଗରେ ଫୁଟିକି ପୃଥିବୀ ମଧ୍ୟ ଠିକ୍ ସେଇଭଳି ପାଟ ଛତା ଧାରଣ କଲା ଭଳି ଦୃଶ୍ୟମାନ ହୋଇଥାଏ। ମୟୂର ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଏବଂ ଏଇ ବର୍ଷା ଋତୁରେ ଯେତେବେଳେ ଆକାଶ ମେଘାଚ୍ଛନ୍ନ ଦେଖାଯାଏ, ଆକାଶ ମାର୍ଗରେ ମେଘ ଗୁଡ଼ିକ ଗର୍ଜନ କରନ୍ତି, ସେତେବେଳେ ମୟୂର ମଧ୍ୟ ଗିରି ଶିଖରେ, ପାହାଡ଼ ଉପରେ, ପାହାଡ଼ର ଶିଖର ଦେଶରେ ଥାଇ ଏହା କ'ଣ କରିଥାଏ ନା ନୃତ୍ୟ କରିଥାଏ। ଯେମିତି ଅତିଥି ଆସିଲେ ଗୃହରେ ଅତିଥିର ସତ୍କାର କରିଥାନ୍ତି, ଠିକ୍ ସେଇଭଳି ମେଘକୁ ଦେଖି ମୟୂର ମଧ୍ୟ ତା'ର ନୃତ୍ୟ ଆରମ୍ଭ କରିଦେଇଥାଏ। ମେଘକୁ ଦେଖି ସେ ନୃତ୍ୟ ଆରମ୍ଭ କରି ତା'ର ଅତିଥି ସତ୍କାର ଦର୍ଶାଇଥାଏ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଯେତେବେଳେ ଭକ୍ତଜନଙ୍କ ଘରକୁ ଆସିଥାନ୍ତି, ସେତେବେଳେ ଅତିଥିର ସତ୍କାର କରାଯାଇଥାଏ, ଅତିଥିର ସେବା ଯତ୍ନ କରାଯାଇଥାଏ। ଠିକ୍ ସେମିତି ଯେମିତି ଅତିଥିଙ୍କୁ ସେବା ଯତ୍ନ କରି ଆନନ୍ଦ ଲାଭ ପାଇଥାନ୍ତି, ଠିକ୍ ସେଇଭଳି ମେଘକୁ ମଧ୍ୟ ମୟୂର ମେଘକୁ ଦେଖି ଆନନ୍ଦ ମନରେ ମେଘର ଅତିଥି ସତ୍କାର ଜଣାଇଛି। ମେଘକୁ ଦେଖି ନୃତ୍ୟ ଆରମ୍ଭ କରିଦେଇଥାଏ ମୟୂର। କବିଙ୍କର ଏଇ ଯେଉଁ ବର୍ଣ୍ଣନା ଅତୀବ ଭାବପୂର୍ଣ୍ଣ ବର୍ଣ୍ଣନା, ଏହା ଅତୀବ ମନୋରମ। ପିଲାମାନେ, ଭାବାର୍ଥଟିକୁ ତ ବୁଝିଲ, ତାହେଲେ ଏବେ ପ୍ରଶ୍ନ ଉତ୍ତରକୁ ଯିବା। ମୟୂରର ଦୁଇଟି ପ୍ରତିଶବ୍ଦ ଲେଖ। ମୟୂରର ଦୁଇଟି ପ୍ରତିଶବ୍ଦ ହେଉଛି କେକି ଆଉ କଳାପି। କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ମୟୂର କେଉଁଠି ରହି ନୃତ୍ୟ କରେ? ମୟୂର ଗିରି ଶିଖରେ ରହି ନୃତ୍ୟ କରିଥାଏ। ପର୍ବତର ଦୁଇଟି ପ୍ରତିଶବ୍ଦ ଲେଖ। ପର୍ବତର ଦୁଇଟି ପ୍ରତିଶବ୍ଦ ହେଉଛି ଶୈଳ ଆଉ ଗିରି। ଗରଜନ ଏହାର ଗଦ୍ୟ ରୂପ କ'ଣ ହେବ? ଗରଜନ ଶବ୍ଦର ଗଦ୍ୟ ରୂପ ହେଉଛି ଗର୍ଜନ। ତାହେଲେ ପିଲାମାନେ, ତୁମେମାନେ ଏବେ ଏହି ବିଷୟଟି ତ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ତୁମେମାନେ ଏଇ ଭାବାର୍ଥଟିକୁ ଭଲ ଭାବରେ ବୁଝିଛ ଏବଂ ଏଥିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ତୁମେମାନେ କରିବ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।